Buy one get one free, buy one get two free within time limit, ଲିଙ୍କରେ କ୍ଲିକ୍ କରନ୍ତୁ, ଅଫର୍ ଜିତନ୍ତୁ। ତ ବହୁତ ସାରା ୱେବସାଇଟ୍ ଗୁଡ଼ା ଯେଉଁଟା ଫେକ୍ ୱେବସାଇଟ୍ରେ ଏମିତି ଏବେ ସାଇବର କ୍ରାଇମ୍ ହେବାର ପୁରା ଆଶଙ୍କା ଅଛି। ତା ଛଡ଼ା ଆପଣଙ୍କ ଫୋନ୍କୁ ଯଦି ଏମିତି ଅଫର୍, ବଢ଼ିଆ ବଢ଼ିଆ ଅଫର୍ ବାଲା ମେସେଜେସ୍ ଆସୁଛି, ଯେଉଁଥିରେ buy one get one free କିମ୍ବା 100% ରିଟର୍ନ, ବଢ଼ିଆ ବାଲା ଜିନିଷ ହେଇକି ଲିଙ୍କ୍ ଆସୁଛି, ସେ ଲିଙ୍କ୍କୁ କ୍ଲିକ୍ କରିବେ ନାହିଁ। ଏବେ ଆଗକୁ ଦୁର୍ଗା ପୂଜା ଆସୁଛି। ସମସ୍ତେ ବହୁତ ଖୁସିରେ ତାକୁ ପାଳନ କରିବେ ବୋଲି ବହୁତ ସାରା ସ୍ୱପ୍ନ ଦେଖିଛନ୍ତି। ବହୁତ ଜାଗାକୁ ବି ଯିବେ, କିଣାକିଣି କରିବାକୁ ଯିବେ। କିନ୍ତୁ ବେଶୀ ହେଲା ଏବେ ଅନଲାଇନ୍ ସପିଂ ସମସ୍ତେ କରିବେ। ଅନଲାଇନ୍ ସପିଂରେ ବି ଫେସବୁକ୍, ଇନଷ୍ଟାଗ୍ରାମରୁ ସେମାନେ ସପିଂ ଲିଙ୍କ୍ସ ଖୋଜିବେ, ଯେଉଁଠିକି ବଢ଼ିଆ ସୁନ୍ଦର ସୁନ୍ଦର ଅଫର୍ ଗୁଡ଼ା ଆସିଥିବ, buy one get one free, buy one get two free within time limit, ଲିଙ୍କରେ କ୍ଲିକ୍ କରନ୍ତୁ, ଅଫର୍ ଜିତନ୍ତୁ। ତ ବହୁତ ସାରା ୱେବସାଇଟ୍ ଗୁଡ଼ା ଯେଉଁଟା ଫେକ୍ ୱେବସାଇଟ୍ରେ ଏମିତି ଏବେ ସାଇବର କ୍ରାଇମ୍ ହେବାର ପୁରା ଆଶଙ୍କା ଅଛି। ତା ଛଡ଼ା ଆପଣଙ୍କ ଫୋନ୍କୁ ଯଦି ଏମିତି ଅଫର୍, ବଢ଼ିଆ ବଢ଼ିଆ ଅଫର୍ ବାଲା ମେସେଜେସ୍ ଆସୁଛି, ଯେଉଁଥିରେ buy one get one free କିମ୍ବା 100% ରିଟର୍ନ, ବଢ଼ିଆ ବାଲା ଜିନିଷ ହେଇକି ଲିଙ୍କ୍ ଆସୁଛି, ସେ ଲିଙ୍କ୍କୁ କ୍ଲିକ୍ କରିବେ ନାହିଁ। ଆପଣ ଜାଣିନାହାନ୍ତି ସେ ନମ୍ବରଟା, ସେ ମେସେଜଟା କେଉଁଠୁ ଆସିଛି। ଏବେ ସାଇବର ଫ୍ରଡ଼ଷ୍ଟର ମାନେ ଏଭଳି ଲିଙ୍କ୍ ଆଉ ଆପ୍ଲିକେସନ୍ ଆପଣମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ, ଟେଲିଗ୍ରାମ ମାଧ୍ୟମରେ, ମେସେଞ୍ଜର ମାଧ୍ୟମରେ ନିଶ୍ଚିତ ପଠାଇବେ ଆଉ ବିଭିନ୍ନ ପ୍ରକାର ଅଫର୍ ଦେଇ, ଯେଉଁଥିରେ ଆପଣଙ୍କୁ ଲାଗିବ କି ଆପଣ ଦୁର୍ଗା ପୂଜାରେ ବହୁତ ସୁନ୍ଦର ଗିଫ୍ଟଟା ନିଜ ୱାଇଫ୍କୁ ଦେବେ କିମ୍ବା ପିଲାଙ୍କ ପାଇଁ ଖର୍ଚ୍ଚ କରିବେ କିମ୍ବା ଗୋଟେ କୌଣସି ଜିନିଷ ଗୋଟେ କିଣିବେ, ଯେଉଁଟାକି ଏତେ କମ୍ ଟଙ୍କାରେ ମିଳୁଛି ଭାବିକି ପଇସା ଦେବେ। ଇନ୍ ରିଟର୍ନ ଜିନିଷ ତ ମିଳିବନି, କିନ୍ତୁ ଆପଣ ଏକ୍ସଟ୍ରା ପଇସା ହରେଇ ବସିବେ। ତେଣୁକରି ଏଭଳି ଯଦି କୌଣସି ମେସେଜ୍ ଆସୁଛି, କାଇଣ୍ଡଲି ସେ ଲିଙ୍କ୍ ଗୁଡ଼ା କ୍ଲିକ୍ କରିବେ ନାହିଁ, ଆପ୍ଲିକେସନ୍ ଗୁଡ଼ା ଡାଉନଲୋଡ଼୍ କରିବେ ନାହିଁ ଆଉ ଅଯଥାରେ ପଇସା ଦେବେ ନାହିଁ। ଯେଉଁଟା କ୍ୟାସ୍ ଅନ୍ ଡେଲିଭରି ଅଛି, ସେଇଭଳିଆ ଜିନିଷ ଅନଲାଇନ୍ରେ ଆପଣ ମଗାନ୍ତୁ, ସୋ that ଆପଣ ଜିନିଷ ଦେଖିପାରିବେ, ତାପରେ ଆପଣ କ୍ଲେମ୍ ବି କରିପାରିବେ। କୌଣସି ୱେବସାଇଟ୍ରୁ ଯଦି କିଣୁଛନ୍ତି, କାଇଣ୍ଡଲି ଚେକ୍ କରନ୍ତୁ ତା'ର କମେଣ୍ଟସ୍, କେତେ ରେଟିଂ ମିଳିଛି। କୌଣସି ଲୋକ ଯଦି କମ୍ପ୍ଲେନ୍ କରିଛି ସେ ୱେବସାଇଟ୍ ଏଗେନଷ୍ଟରେ, ତାହେଲେ ଦେଖନ୍ତୁ, ଚେକ୍ କରନ୍ତୁ, ଭେରିଫାଇ କରନ୍ତୁ, ତାପରେ କିଣନ୍ତୁ।
ମ୍ୟାଡ଼ାମ୍, କେତେ କେସ୍ ଷ୍ଟଡିଜ୍ ଏଇ ଭିତରେ ଆସୁଛି? କାରଣ ଏ ପୂଜା ସିଜନରେ ଲୋକ ବେଶୀ ଠକେଇର ଶିକାର ହେଉଛନ୍ତି।
ଆମ ପାଖକୁ ଯେମିତି ଏବେ ଆସୁଛି, ପୂଜା ଅଫର୍ ଅଛି ବୋଲି କ୍ରେଡ଼ିଟ୍ କାର୍ଡ଼ ଅଫର୍ ବଢ଼ିଆ ଆସୁଛି, ଆପଣ ଏଇଥିରେ ଏତିକି କିଣିପାରିବେ, ବହୁତ ସାରା ସପିଂ ଅଫର୍ ଆସୁଛି, ଏଥିରେ ଏତିକି ପରସେଣ୍ଟେଜ୍ ମିଳିବ, କ୍ରେଡ଼ିଟ୍ ସ୍କୋର୍ ବଢ଼ିଆ ଆସିବ। ତ କ୍ରେଡ଼ିଟ୍ କାର୍ଡ଼ ଫ୍ରଡ଼ଟା ବହୁତ ହେଉଛି। କୌଣସି ପ୍ରକାର ଯଦି କ୍ରେଡ଼ିଟ୍ କାର୍ଡ଼ କଲ୍ ଆସୁଛି ଆଉ ସାଙ୍ଗେ ସାଙ୍ଗେ କହୁଛନ୍ତି ଫୋନ୍ ନମ୍ବର, OTP ଦିଅନ୍ତୁ କିମ୍ବା ଲିଙ୍କରେ କ୍ଲିକ୍ କରିକି ଅପଡ଼େଟ୍ କରିଦିଅନ୍ତୁ, ଆପଣଙ୍କ ପାଖକୁ ପହଞ୍ଚିଯିବ କ୍ରେଡ଼ିଟ୍ କାର୍ଡ଼, ଯେଉଁଟା ଆପଣ ସପିଂରେ, ଦୁର୍ଗା ପୂଜା ସପିଂରେ ୟୁଜ୍ କରିବେ, ବିଶ୍ୱାସ କରିବେ ନାହିଁ ଆଉ ନିଜର ପର୍ସନାଲ୍ ଇନଫର୍ମେସନ୍ ଦେବେ ନାହିଁ। ଆଉ ଯଦି ଆପଣଙ୍କର ସାଇବର ଫ୍ରଡ଼୍ ହେଇଗଲା, ବାଇଚାନ୍ସଲି ପଇସା ପଳେଇଲା, ତାହେଲେ 1930ରେ କଲ୍ କରନ୍ତୁ। ଭୁବନେଶ୍ୱରରେ ଆମର ସାଇବର ପୋଲିସ୍ ଷ୍ଟେସନ୍ ଅଛି, ଇମିଡ଼ିଏଟଲି ରିଚ୍ ଆଉଟ୍ କରନ୍ତୁ, ସୋ that ଆମେ ସେମାନଙ୍କର ଅଗେନଷ୍ଟରେ ଆମେ କେସ୍ କରିପାରିବୁ।
ମ୍ୟାଡ଼ାମ୍, ସେଇଭଳି ଅଦର ଯେଉଁ ପ୍ଲାଟଫର୍ମ ଗୁଡ଼ା, ଯେମିତି ଆମାଜନ୍ ହଉ, ଅଦର ସାଇଟ୍ ହଉ, ସେଗୁଡ଼ାକର ବି ୱେବସାଇଟ୍ ବି ଚେକ୍ କରିଦେଉଛନ୍ତି କ'ଣ? ସେ ରିଲେଟେଡ୍ କେମିତି କ'ଣ ଆସୁଛି?
ଯଦି ରେପ୍ୟୁଟେଡ଼୍ କମ୍ପାନୀ ଅଛି, ଆମାଜନ୍, ଫ୍ଲିପକାର୍ଟ ଅଛି, ତାଙ୍କର ଅରିଜିନାଲ୍ ୱେବସାଇଟ୍ ଅଛି। କିନ୍ତୁ ତାଙ୍କ ନାଁରେ ଯଦି କିଏ ଫୋନ୍ କରୁଛି, କ୍ରସ୍ ଭେରିଫାଇ କରନ୍ତୁ। ସେ ନମ୍ବରକୁ କ୍ରସ୍ ଭେରିଫାଇ କେମିତି କରିବେ? ଆପଣ ଚେକ୍ କରିବେ ଅରିଜିନାଲ୍ ସାଇଟ୍ରେ କଷ୍ଟମର କେୟାର ନମ୍ବର ଯେଉଁ ଥିବ। ଯଦି ତାହା ମିଶୁନି, ତାମାନେ ସେଇଟା ଫେକ୍ ନମ୍ବର। ଆଉ କୌଣସି ଜାଗାରେ ଆପଣଙ୍କୁ ଯଦି ପଇସା ଦେବାକୁ ପଡ଼ୁଛି ବିନା କିଛି ପାଇକି, ଜାଣିଯାଆନ୍ତୁ ସେଇଟା ସାଇବର ଫ୍ରଡ଼୍ସ ବୋଲି। Thank you.
Madam, ତାହେଲେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ।
ଆଜ୍ଞା, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ସାଇବର କ୍ରାଇମ୍ରୁ ବଞ୍ଚନ୍ତୁ। ସାଇବର ଫ୍ରଡ଼ଷ୍ଟର୍ସ କଲ୍ ମାଧ୍ୟମରେ ଯେଉଁ ଯୋଗାଯୋଗ କରୁଛନ୍ତି କିମ୍ବା ମେସେଜ୍ ମାଧ୍ୟମରେ ଯୋଗାଯୋଗ କରୁଛନ୍ତି, ତାଙ୍କଠୁ ବଞ୍ଚନ୍ତୁ। ଇମିଡ଼ିଏଟଲି କୌଣସି ଡିସିଜନ୍ ନିଅନ୍ତୁନି, ଟିକେ ଭାବନ୍ତୁ କାଳେ ଫ୍ରଡ଼୍ ହେଇଯିବ କି। ତାହେଲେ ଯାଇକି ଆପଣ ଏଇ ଦୁର୍ଗା ପୂଜାରେ ଆପଣ ବିନା ଫ୍ରଡ଼ର ଶିକାର ହେଇକି ଭଲରେ ବିତେଇ ପାରିବେ।
ମ୍ୟାଡ଼ାମ୍, ଅଫର୍ ଆକାରରେ କେତେ ଏମିତି ଫ୍ରଡ୍ ହେଇଥିବ ବା ଅଭିଯୋଗ କେତେ ଆସିଥିବ, କେତେ ଠକେଇ ସେମିତି ହେଇଥିବ?
ଏପର୍ଯ୍ୟନ୍ତ ତ ଆସିନି, କିନ୍ତୁ ହଁ, ଅଫର୍ ନାଁରେ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆସୁଛି ଲୋକଙ୍କୁ ଆପଣଙ୍କୁ।
କେତେ କେସେସ୍ ଏମିତି ଆସିଥିବ, କେତେ ପରିମାଣ ଠକେଇ?
ଏଭ୍ରି ଡେ ଆଟଲିଷ୍ଟ ଆମେ ଗୋଟେ ଦୁଇଟା କେସ୍ ଆମେ ପାଉଛୁ, ଯେଉଁଥିରେ କି ତାଙ୍କୁ ଅଫର୍ ଆସୁଛି, ଦୁର୍ଗା ପୂଜା ଅଫର୍ର, ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ନାଁରେ ଆମେ ଦେଉଛୁ, ଯେଉଁଥିରେ କି ବଢ଼ିଆ ଆପଣ ସପିଂ କରିପାରିବେ, କିଣିପାରିବେ, ତ ଆପଣ ତାଙ୍କ ନିଜ ଡିଟେଲ୍ସ ଦିଅନ୍ତୁ ବୋଲି। ଆଉ ଲୋକ ବି ତାକୁ କ୍ଲେମ୍ କରୁଛନ୍ତି, ବଟ୍ ତାପରେ ପଇସା ଆସୁନି।
ମ୍ୟାଡ଼ାମ୍, ପୂଜା ପାଇଁ ହର୍ର ଷ୍ଟ୍ରାଟେଜି କିଛି ରହିଛି କି? କାରଣ ପୂଜା ମଣ୍ଡପରେ ମହିଳାମାନେ ବେଶୀ ଯିବେ ଏବଂ ତାର ଫାଇଦା କିଛି ଅସାଧୁ ମାନେ ବ୍ୟକ୍ତି, ଅସାମାଜିକ ବ୍ୟକ୍ତି ନେଇପାରନ୍ତି। ତ ମୋ ହର୍ ଟିମ୍ର ଷ୍ଟ୍ରାଟେଜି କ'ଣ ପୂଜା ସମୟରେ?
ଆଉ ପୂଜାରେ ତ ବହୁତ ଭିଡ଼ ହେବ ଆମର ଷଷ୍ଠୀଠୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ, ରାବଣ ପୋଡ଼ି ପର୍ଯ୍ୟନ୍ତ। ତ ଯେଉଁ ଜାଗାରେ ବି ଆମର ଲେଡ଼ିଜ୍ ମାନେ ଅଛନ୍ତି, ମହିଳାମାନେ ରହିବେ, ଆମ ହର୍ ଟିମ୍ ମଧ୍ୟ ସେ ଜାଗାରେ ରହିବ ଆଉ ସେମାନେ ବି ନଜର ରଖିବେ। ଯଦି କୌଣସି ଲେଡ଼ିଜ୍ ଯଦି ହାରାସ ହେଲେ, ଷ୍ଟକ୍ ହେଲେ କିମ୍ବା ତାଙ୍କୁ ଫିଜିକାଲି ତାଙ୍କ ସହିତ କିଛି ଦୁର୍ବ୍ୟବହାର କରାଗଲା ସେଇ ଭିଡ଼ରେ, ତ ଆମେ ନିଶ୍ଚିତ ସେ ଜାଗାରେ ରହିକି ଧରିବୁ ସେମିତି ଲୋକଙ୍କୁ। ତ ସମସ୍ତେ ତା ପ୍ରତି ଧ୍ୟାନ ଦିଅନ୍ତୁ। ହର୍ ଟିମ୍ ଚାରିଆଡ଼େ ଅଛି। ଆମ ପାଖକୁ କିଛି କମ୍ପ୍ଲେନ୍ ଆସିଲେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେବୁ।